ଜୟ ଜଗନ୍ନାଥ। ଲଘୁଚାପ ଜନିତ ବର୍ଷାରେ ପୁରା ଆମ ପୁରା ଓଡ଼ିଶା ପୁରା ବେହାଲ ହେଇଗଲାଣି ସବୁ ଜିଲ୍ଲାରେ। ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଟିପାରା। ଭାଟିପାରା ପହଞ୍ଚି ଯାଇଛି ବିଦ୍ୟାଳୟରେ। ଚାଲନ୍ତୁ, ମୁଁ ଦେଖେଇବି ବିଦ୍ୟାଳୟର ପରିସ୍ଥିତି କ'ଣ। ବର୍ତ୍ତମାନ ବିଦ୍ୟାଳୟ ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରା ପାଣି ତ ପାଣି, ପୁରା ଭର୍ତ୍ତି ହେଇଯାଇଛି ବିଦ୍ୟାଳୟ ଭିତରେ। ବର୍ତ୍ତମାନ ବିଦ୍ୟାଳୟର ବାରଣ୍ଡା ଟିକେ ଦେଖନ୍ତୁ କେମିତି ପାଣି। ଏଇଟା ସ୍କୁଲର ବିଦ୍ୟାଳୟର ବାରଣ୍ଡାଟା ରହିଛି। ତାପରେ ମୁଁ ଯିବି ବର୍ତ୍ତମାନ କ୍ଲାସ୍ ରୁମ୍ରେ, ଦେଖିପାରୁଥିବେ କ୍ଲାସ୍ ରୁମ୍କୁ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ କ୍ଲାସ୍ ରୁମ୍ ଉପରୁ ଟୋଟାଲ ପାଣି ଗଳୁଛି, ପିଲା ବସି ପାରୁନାହାନ୍ତି, ଦେଖିପାରୁଥିବେ। ଏଇଟା ଯେ ଭାଟିପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଆସିଛି ମୁଁ। କି ଅବସ୍ଥା ହେଇଛି ଦେଖନ୍ତୁ। ଏଇ କାମଟା ଯେଉଁ ରିପେୟାରିଂ କାମଟା ହେଇଛି, 2 ମାସ ହେଇନି। ଦେଖନ୍ତୁ, ବିଦ୍ୟାଳୟ ରିପେୟାରିଂ କାମଟା ହେଇକି ଏମିତି ପୁରା କଲର ମରାଛି, କଲର ତ ପୁରା ଉଡ଼ିଗଲାଣି। ଆଉ ରିପେୟାରିଂ କାମ ହେଇଛି, ରିପେୟାରିଂ କାମ ନାଁରେ ନିମ୍ନ ହରିଲୁଟ, ନିମ୍ନମାନର କାମ ହେଇଛି। ଦେଖିପାରୁଥିବେ ଏଠି ଭାଟିପାରା ବିଦ୍ୟାଳୟରେ ବର୍ତ୍ତମାନ ଆସିଥିଲି, ଏମିତି ଯେନ ତେନ କାମ କରିଦେଉଛନ୍ତି। ବର୍ତ୍ତମାନ ବର୍ଷା ହେଲାନି, ଦେଖନ୍ତୁ ପାଣି ଗଳୁଛି ତଳେ, ଦେଖିଲେ କି ଅବସ୍ଥା। ଦେଖନ୍ତୁ, ଏଇଟା ଗୋଟେ ବିଦ୍ୟାଳୟରେ ଆସିଥିଲି। ଆପଣ ଭାବୁଥିବେ ବର୍ତ୍ତମାନ ଗୋଟେ କୋଉଠି ଗୋଟେ ବାହାରେ ଅଛି, ବାହାରେ ନାହିଁ। ଦେଖନ୍ତୁ, ଏଠି ଏଇଟା ରିପେୟାରିଂ, ଏଇଟା ମଧ୍ୟ ରିପେୟାରିଂ କାମ ହେଇଛି, କଲର ମଧ୍ୟ ଅଛି। ଦେଖନ୍ତୁ, କଲର ତ ଉଡ଼ିଗଲା, ନାକୁ ମାତ୍ର ରିପେୟାରିଂ କାମ ହେଇକି ପଇସା ହରିଲୁଟ ହେଇଯାଇଛି। କିଏ କରିଛି ମୁଁ ତ ଜାଣିନି, କିନ୍ତୁ ଏମିତି କାମ କରିକି ଅର୍ଥ ମାନେ ଆତ୍ମସାତ କରିବାଟା କେତେ ଦୂର ଠିକ୍? ଗାଁ ବାଲା ମୋତେ ଡାକିଥିଲେ, ଦିଦି ଟିକେ ଆସନ୍ତୁ, ଭାଟିପାରା ଗାଁରେ ଏମିତି ଅବସ୍ଥା। ଗାଁ ବାଲା ଡାକିଲାରୁ ବର୍ତ୍ତମାନ ମୁଁ ଭାଟିପାରା ଗାଁରେ ଅଛି। ଦେଖନ୍ତୁ, ଦେଖିଲେ, ଏଇଟା ପୁଣି ବିଦ୍ୟାଳୟ, ପିଲା ପଢ଼ିବେ। ମନ୍ତ୍ରୀଙ୍କ ଏରିଆରେ ଦେଖନ୍ତୁ ଏମିତି ଅବସ୍ଥା, ଏମିତି ଏରିଆ ଦେଖିଲେ, ନିମ୍ନମାନର କାମ ହେଇଯାଇଛି। ପିଲା ପାଠ ପିଲା ବସି ବି ବିଲକୁଲ ପାରୁନାହାନ୍ତି। ଏଇଟା ରିପେୟାରିଂ ହେଇଛି।
ମନ୍ତ୍ରୀଙ୍କ ପଞ୍ଚାୟତ ଏଟା ଆକ୍ଚୁଆଲି।
ହେଁ।
ମନ୍ତ୍ରୀଙ୍କ ପଞ୍ଚାୟତରେ, ଏଇ ପଞ୍ଚାୟତର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ। ପଞ୍ଚାୟତର।
ଓହୋ।